ରାଜଧାନୀରେ କଂଗ୍ରେସର ବିଧାନସଭା ଘେରାଉ ଅଭିଯାନ। ବିଧାନସଭା ଅଭିମୁଖେ କଂଗ୍ରେସ ନେତା ଏବଂ କର୍ମୀ, ଶହ ଶହ କଂଗ୍ରେସ କର୍ମୀ ଶୋଭାଯାତ୍ରାରେ ବାହାରିଛନ୍ତି। ବିଧାନସଭା ଘେରାଉ ଲାଗି ରାଜ୍ୟର ବିଭିନ୍ନ ସ୍ଥାନରୁ ଆସି ଭୁବନେଶ୍ୱରରେ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି କଂଗ୍ରେସର କର୍ମୀମାନେ। ନାରୀ ନିର୍ଯାତନା ପ୍ରତିବାଦରେ ବିକ୍ଷୋଭ କରୁଛି କଂଗ୍ରେସ। ଅନ୍ୟପଟେ ବିଧାନସଭାରେ ମଧ୍ୟ ଆଜି ସ୍ୱାଭାବିକ ପରିସ୍ଥିତି ଦେଖିବା ପାଇଁ ମିଳିଥିଲା, ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲିଥିଲା। କିନ୍ତୁ ଇଏ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ବିଧାନସଭା ଘେରାଉ କରିବା ପାଇଁ କଂଗ୍ରେସର ତୁଙ୍ଗ ନେତା, ବରିଷ୍ଠ ନେତା ଏବଂ କର୍ମୀମାନେ ବର୍ତ୍ତମାନ ଆଗେଇ ଚାଲିଛନ୍ତି। ସେମାନେ ବର୍ତ୍ତମାନ ଶାନ୍ତି ଶୃଙ୍ଖଳାର ସହିତ ବର୍ତ୍ତମାନ ବିଧାନସଭା ଘେରାଉ କରିବା ପାଇଁ ଆଗେଇ ଚାଲିଛନ୍ତି। ଏପଟେ ଯଦି ଦେଖିବା, ରାଜଧାନୀରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। 80 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଏହା ସହିତ 10 ପ୍ଲାଟୁନ ମହିଳା ଫୋର୍ସ ବି ରହିଛନ୍ତି। ପୂର୍ବରୁ ନଜିର ରହିଛି ଯେ କଂଗ୍ରେସ ଯେତେବେଳେ ବି ବିକ୍ଷୋଭ କରେ, ଆଇନକୁ ହାତକୁ ନେଇଥାଏ। ତେଣୁ ହୁଏତ ଆଜି କୌଣସି ଅପ୍ରୀତିକର ପରିସ୍ଥିତି ଘଟିପାରେ, ଏହାକୁ ଏଡ଼ାଇ ଦିଆଯାଇ ନପାରେ, ଯାହାଫଳରେ କି ପୋଲିସ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆମ ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ମଧ୍ୟ ଲଗାତାର ଭାବେ ଯୋଡ଼ି ହୋଇଛନ୍ତି। ରଶ୍ମିରଞ୍ଜନ, ଆପଣଙ୍କର ମନେ ଥିବ 2012ରେ ଯେତେବେଳେ କଂଗ୍ରେସ ପରିବର୍ତ୍ତନ ସମାବେଶ କରିଥିଲା ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ, ସେତେବେଳେ ବି କଂଗ୍ରେସ ତାର ଶକ୍ତି ପ୍ରଦର୍ଶନ କରିଥିଲା। ଆଉ ଦୀର୍ଘ 13 ବର୍ଷ ପରେ ଆଜି କଂଗ୍ରେସର ତୁଙ୍ଗ ନେତାମାନେ ଏକାଠି ହୋଇଛନ୍ତି, ବିଧାନସଭା ଘେରାଉ କରିବା ପାଇଁ ଯାଉଛନ୍ତି ଏବଂ ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି। ଯେଉଁଠି ଆପଣ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ସେଠାକାର ସ୍ଥିତି କେମିତି କଣ ଦେଖୁଛନ୍ତି ରଶ୍ମିରଞ୍ଜନ?
ଦେଖନ୍ତୁ, ଲୋୟର ପିଏମଜିରେ ଆମେ ଉପସ୍ଥିତ ଅଛୁ। ମନ୍ଦାକିନୀ, ମୋ ପଛର ଚିତ୍ର ଦେଖିପାରୁଥିବେ। କଂଗ୍ରେସର ଯେଉଁଭଳି ଭାବରେ ଆଜି ଶକ୍ତି ପ୍ରଦର୍ଶନ କରିଛି, ଅର୍ଥାତ୍ କୁହାଯାଉଥିଲା ଦୀର୍ଘ ବର୍ଷ ପରେ କଂଗ୍ରେସର ବରିଷ୍ଠ ନେତାମାନେ ଏକତ୍ରିତ ହୋଇଛନ୍ତି, ଏକାଠି ହୋଇଛନ୍ତି। ଇଏ ହେଉଛି ତାର ଚିତ୍ର। ଜଣକ ପରେ ଜଣେ ନେତାମାନେ ଆସୁଛନ୍ତି, ଆନ୍ଦୋଳନ କରୁଛନ୍ତି। ଅର୍ଥାତ୍ ଆଉ କିଛି ସମୟ ପରେ ଯାହା କୁହାଯାଉଛି ଯେ ବିଧାନସଭା ଅଭିମୁଖେ ସେମାନେ ସିଧାସଳଖ ଭାବରେ ଯିବେ। ଏ ଯୋଉ ଟିମ୍ ଆସିଛନ୍ତି, ଆପଣ ଦେଖିପାରୁଥିବେ ଯେ ସ୍କୁଲ ଛାତ୍ରୀ ଓ ନାରୀମାନଙ୍କୁ ଅନ୍ୟାୟ ଏବଂ ନ୍ୟାୟ ଦାବିରେ ସେମାନେ ଆଜି ଆନ୍ଦୋଳନ କରୁଛନ୍ତି। ତେବେ ସମ୍ବଲପୁର ଆସିଥିବା ଏ ଟିମ୍, ମ୍ୟାଡାମ, ଆପଣ କଣ ପାଇଁ ଆସିଛନ୍ତି ଏବଂ କଣ ଆନ୍ଦୋଳନ ଆପଣ?
ଆମେ ଦେଖନ୍ତୁ, 9 ମାସ ହେଲା ମୋହନ ସରକାର ଅଛି, କିନ୍ତୁ ଦେଶରେ ନାରୀ ସୁରକ୍ଷା ନାହିଁ, ନାରୀକୁ ନ୍ୟାୟ ମିଳୁନାହିଁ। ନାରୀକୁ ପ୍ରସାଧନର ସାମଗ୍ରୀ କରିଛନ୍ତି ଏମାନେ, ନାରୀକୁ ନିର୍ଯାତନା ଦଉଛନ୍ତି ଏମାନେ। ଛୋଟ ଝିଅ ଆଜି ପ୍ରସବ କରୁଛି, ପରୀକ୍ଷା ଦେଇ ଯାଉଛି, ଛୁଆ ଘରକୁ ଫେରୁନାହିଁ, ମା କୋଳ ଆଜି ପୁରା ଶୂନ୍ୟ ହେଇଯାଉଛି। କିନ୍ତୁ ମୋହନ ସରକାର କିଛି ଶୁଣୁନାହାନ୍ତି, ମୋହନ ମାଝୀ କିଛି ଶୁଣୁନାହାନ୍ତି, ତାଙ୍କର ଶାସନ କିଛି ନାହିଁ, ଦୃଢ କାର୍ଯ୍ୟାନୁଷ୍ଠାନ ଏମାନେ ଆଣୁନାହାନ୍ତି। ଆମର ବିଧାୟକ ମାନେ ଏଥିପାଇଁ ସ୍ୱର ଉତ୍ତୋଳନ କରିଥିଲେ ବିଧାନସଭାରେ, କିନ୍ତୁ ଏମାନେ ତାଙ୍କୁ ନିଲମ୍ବନ କରିଛନ୍ତି, ଏମାନେ ମାଡ଼ ମାରିଛନ୍ତି। ଏମାନେ ଆମର 14ଟା ବିଧାୟକକୁ ଏମାନେ ନ୍ୟାୟ ଦେଇନାହାନ୍ତି। ଯେଉଁମାନେ ଗଣତାନ୍ତ୍ରିକ ହିସାବରେ ଜନତା ଦ୍ୱାରା ଯାଇଥିଲେ, ସେଇମାନଙ୍କୁ ଏମାନେ ଆଜି ବିଧାନସଭାରେ ବିତାଡ଼ିତ କରିଛନ୍ତି। ସେଥିପାଇଁ ଆମେ ଆସିଛୁ।
କଂଗ୍ରେସକୁ ଏକତ୍ରିତ କରିବା ପାଇଁ ପୁଣି ଥରେ ଅଣ୍ଟା ଭିଡ଼ିଛନ୍ତି କଂଗ୍ରେସର ନେତୃବୃନ୍ଦ ମାନେ। ଏକାଠି ହୋଇଛନ୍ତି କଂଗ୍ରେସର ବିଭିନ୍ନ ସଂଗଠନ। ସେବା ଦଳ ଏକାଠି ହୋଇଛି, ଛାତ୍ର କଂଗ୍ରେସ ଏକାଠି ହୋଇଛି ଏବଂ ତା ସହିତ ଯୁବ କଂଗ୍ରେସ ମଧ୍ୟ ଏକାଠି ହୋଇଛି। ଆପଣମାନେ ସମ୍ବଲପୁରରୁ ଆସିଛନ୍ତି, ଯୋଉ ଆନ୍ଦୋଳନ କରୁଛନ୍ତି କି ଆମେ ଦେଖୁଛୁ ବିଧାନସଭା ଅଭିମୁଖେ ଯିବେ, ଆପଣ ଯୋଉ ବିଧାନସଭା ଅଭିମୁଖେ ଯାଇ କଣ କରିବେ?
ଦେଖନ୍ତୁ, ବିଧାନସଭା ଭିତରେ ଦାଦାଗିରି ଚାଲିଛି, ବିଜେପିର ଦାଦାଗିରି ଚାଲିଛି। 14ଟା ବିଧାୟକ ଇତିହାସରେ କେବେ ନଥିଲା, 14ଟା ବିଧାୟକ ନିଲମ୍ବିତ ହେବା ଇଏ ଇତିହାସ କେବେ ଓଡ଼ିଶାରେ ନଥିଲା। ଏହି ପ୍ରକାର ଦାଦାଗିରିକୁ ବରଦାସ୍ତ କରାଯିବ ନାହିଁ। ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରାଯିବ। ଏଇ ତ ଏଇ ଗୋଟେ ଟ୍ରେଲର, ଆଗାମୀ ଦେଖିବେ ପଞ୍ଚାୟତ ସ୍ତରରୁ, ବ୍ଲକ ସ୍ତରରୁ, ଜିଲ୍ଲା ସ୍ତରରୁ ଆମେ ଆନ୍ଦୋଳନ କରିବୁ। ଯଦି ଏପରି ଦାଦାଗିରି ଚଳିବ, ତାହେଲେ ସମ୍ବିଧାନ ରହିବ କେମିତି? ଜବରଦସ୍ତି।
ଭାବରେ ଆପଣ ଦେଖୁଛନ୍ତି ଯେ କଂଗ୍ରେସର ସମ୍ବଲପୁର ଶାଖାରୁ ଆସିଥିବା ଏ ମହିଳାମାନଙ୍କର ଏ ଆନ୍ଦୋଳନ ଯେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ବିଧାନସଭା ଘେରାଉ କରିବା ପାଇଁ ହଜାର ହଜାର ସଂଖ୍ୟାରେ ଏ ମହିଳାମାନେ ଏକତ୍ରିତ ହୋଇଛନ୍ତି। ସେମିତି ଜଣେ ମହିଳା ମୋ ସହିତ ଅଛନ୍ତି। ମ୍ୟାଡାମ, ଆପଣ ସମ୍ବଲପୁର ଆସିଛନ୍ତି, ଆଜି ବିଧାନସଭା ଆଗରେ ଯୋଉ ଆନ୍ଦୋଳନ କରୁଛନ୍ତି, ଆନ୍ଦୋଳନରେ କଣ କରିବେ, କଣ କରିବା ପାଇଁ ଆପଣମାନେ ଆସିଛନ୍ତି?
ଆନ୍ଦୋଳନ ଆଗକୁ ଯିବ, ଆନ୍ଦୋଳନ ଆଗକୁ ଯିବ ବୋଲିକିରି ଆମର ଦାବି।
ଜଣକ ପରେ ଜଣେ କଂଗ୍ରେସର ନେତୃବୃନ୍ଦ ମାନେ ଏକାଠି ହୋଇଛନ୍ତି, ଏକତ୍ରିତ ହୋଇଛନ୍ତି। ହଜାର ହଜାର ସଂଖ୍ୟାରେ କଂଗ୍ରେସର ଯୋଉ କର୍ମୀମାନେ ଆସିଛନ୍ତି, ସେମାନେ ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି। କୁହାଯାଉଛି 7ରୁ 8 ହଜାର କଂଗ୍ରେସ କର୍ମୀ ଏକତ୍ରିତ ହୋଇଛନ୍ତି ଗୋଟେ ଜାଗାରେ ଲୋୟର ପିଏମଜିରେ। ଆନ୍ଦୋଳନକୁ ଦୃଢ଼ତାର ସହିତ, ସଫଳତାର ସହିତ ମୁକାବିଲା କରିବା ପାଇଁ କଂଗ୍ରେସ ବୋଧହୁଏ ଏ ଅଙ୍ଗୀକାରବଦ୍ଧ ହୋଇଛି। କିନ୍ତୁ ଗୋଟେ କଥା ଏଠି ସ୍ପଷ୍ଟ ଯେ କଂଗ୍ରେସ ଦୀର୍ଘ ବର୍ଷ ପରେ ଏକାଠି ହୋଇଛି, ଗୋଟିଏ ବ୍ୟାନରରେ ଆଗକୁ ଆସିଛି, ଅର୍ଥାତ୍ କଂଗ୍ରେସ କୋଉଠି ନା କୋଉଠି ଶକ୍ତିଶାଳୀ ହେବା ପାଇଁ।
ନିଜକୁ ଯୋଉ ପ୍ରତିପାଦନ କରିଛି, ଇଏ ହେଉଛି ସେ ଚିତ୍ର, ଯୋଉ ଚିତ୍ର ଆପଣମାନେ ଦେଖିପାରୁଥିବେ। ଏ ଚିତ୍ର ହେଉଛି ଲୋଅର ପିଏମଜିର। ହାତରେ କଂଗ୍ରେସ କର୍ମୀମାନେ ପତାକା ଧରି ଏଠାରେ ଆନ୍ଦୋଳନ କରୁଛନ୍ତି ଏବଂ ଆଉ କିଛି ସମୟ ପରେ ଆପଣ ଦେଖିବେ ଯେ ବିଧାନସଭା ଅଭିମୁଖେ କଂଗ୍ରେସର ଯୋଉ ହଜାର ହଜାର ସଂଖ୍ୟାରେ ଯୋଉ ମହିଳା କର୍ମୀମାନେ ହୁଅନ୍ତୁ ବା ଯୋଉମାନେ କର୍ମୀମାନେ ଆସିଛନ୍ତି, ସେମାନେ ସିଧାସଳଖ ଭାବରେ ବିଧାନସଭା ଅଭିମୁଖେ ଯିବେ। ସେଥିପାଇଁ ପୋଲିସ ମଧ୍ୟ ବ୍ୟାପକ ପ୍ରସ୍ତୁତି ତିଆର କରିଛି। ପୋଲିସ ଏଠାରେ ମଧ୍ୟ ଆମେ ଦେଖୁଛୁ ଯେ ତାର ଯୋଉ ଶକ୍ତି ପ୍ରଦର୍ଶନ କରିବା ପାଇଁ ପୋଲିସ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ଅନ୍ୟପଟରେ କଂଗ୍ରେସର ଗୋଟିଏ ପରେ ଗୋଟିଏ ଶାଖା ସିଧାସଳଖ ଲୋଅର ପିଏମଜିରେ ଏକତ୍ରିତ ହୋଇଛନ୍ତି। ଏ ଚିତ୍ର ମଧ୍ୟ କ୍ୟାମେରା ସମ୍ମୁଖରେ ଆପଣ ଦେଖିବା ପାଇଁ ପାଉଥିବେ। ଇଏ ବର୍ତ୍ତମାନ କଂଗ୍ରେସର ନାରୀକୁ ନ୍ୟାୟ ପାଇଁ ଯୋଉ ଆନ୍ଦୋଳନ କରିଛି, ଏହାର ପ୍ରକୃତ ରୂପରେଖ କଣ ଅଛି, ଇଏ ହେଉଛି ଛାତ୍ର କଂଗ୍ରେସର ଚିତ୍ର ଆପଣ ମଧ୍ୟ ଦେଖିବା ପାଇଁ ମଧ୍ୟ ପାଉଥିବେ। ଏ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ଏ ଛାତ୍ର କଂଗ୍ରେସ ସଭାପତି ଅଛନ୍ତି ଉଦିତ। ଉଦିତ, ଏଇ ଯୋଉ ଆଜିର ଆନ୍ଦୋଳନ, ଇଏ ଆପଣମାନେ
ଏଇ ଲଢେଇ ହେଲା ଗଣତନ୍ତ୍ରର ବଞ୍ଚେଇବା ଲଢେଇ। ଏଇ ଲଢେଇ ନାରୀମାନଙ୍କ ସୁରକ୍ଷା ସମ୍ମାନର ଲଢେଇ।
ନାରୀମାନଙ୍କର ସୁରକ୍ଷା ପାଇଁ କଂଗ୍ରେସ ଦେଇଥିବା ଡାକରାରେ ସାମିଲ ହୋଇଛନ୍ତି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ ଏବଂ ତା ସହିତ କଂଗ୍ରେସ ସେବା ଦଳ। ହାତରେ ପ୍ଲାକାର୍ଡ ଏବଂ ପତାକା ଧରି ସିଧାସଳଖ ଲୋଅର ପିଏମଜିରେ ଦଳକୁ ଦଳ କଂଗ୍ରେସ କର୍ମୀମାନେ ଏକାଠି ହୋଇଛନ୍ତି। ଅନ୍ୟପଟରେ ପୋଲିସ ଏହାକୁ ପ୍ରତିହତ କରିବା ପାଇଁ ମଧ୍ୟ ସବୁ ପ୍ରକାର ତିଆରକୁ ଲଗାଇ ଦେଇଛି। କୋଉଠି ନା କୋଉଠି ପୋଲିସ ମଧ୍ୟ ଆମେ ଦେଖୁଛୁ ବିଭିନ୍ନ ଜାଗାରେ ବ୍ୟାରିକେଡ ତିଆରି କରିଛି, ଲୁହ ବୁହା ଗ୍ୟାସ ମଧ୍ୟ ପ୍ରସ୍ତୁତ କରିଛି ଏବଂ କଂଗ୍ରେସର କର୍ମୀମାନଙ୍କର ଯୋଉ ଶକ୍ତି ପ୍ରଦର୍ଶନ ଇଏ ଆମେ ଦେଖୁଛୁ, ବିରୋଧୀ କୋଉଠି ନା କୋଉଠି ଅଧିକ ଶକ୍ତିଶାଳୀ ହେଉଥିବା ପରି ମନେ ହେଉଛି। ଇଏ ହେଉଛି କଂଗ୍ରେସର ସେଇ ଯୋଉ ଏନ୍ଏସ୍ୟୁ ଶାଖା, ଇଏ ବର୍ତ୍ତମାନ ଲୋଅର ପିଏମଜିରେ ଏକତ୍ରିତ ହେଉଛନ୍ତି। ମୋ କ୍ୟାମେରା ପର୍ସନ ସହଯୋଗୀ ପଙ୍କଜକୁ କହିବି ଆଉ ଟିକେ ଦୂର ଚିତ୍ର ଦେଖାଇବେ। ଆପଣ ଦେଖନ୍ତୁ, କଂଗ୍ରେସର ଯୋଉ କର୍ମୀମାନେ ଏକାଠି ହେଉଛନ୍ତି, ଏକାଠି ହୋଇ ବର୍ତ୍ତମାନ ଆସୁଛନ୍ତି। ଲୋଅର ପିଏମଜିରେ ବରିଷ୍ଠ ନେତାମାନଙ୍କର ଆନ୍ଦୋଳନ ଚାଲିଛି। ଅନ୍ୟପଟରେ ଝାଞ୍ଜ କୀର୍ତ୍ତନ ବଜେଇ ପୁଣି ଆଜି ସେଇ ସ୍ୱର ଝାଞ୍ଜ କୀର୍ତ୍ତନ, ଆପଣ ଦେଖନ୍ତୁ, ହାତରେ ଝାଞ୍ଜ କୀର୍ତ୍ତନ ଧରି ସେମାନେ ପୁଣି ଆସିଛନ୍ତି ଆନ୍ଦୋଳନ କରିବା ପାଇଁ ଏବଂ ବିଧାନସଭା ଘେରାଉ କରିବା ପାଇଁ। ଇଏ ମଧ୍ୟ ସେ ଚିତ୍ର, ଯୋଉ କଥାକୁ ନେଇ ଯେ କଂଗ୍ରେସର ବିଧାୟକମାନେ ବିତାଡ଼ିତ ହୋଇଥିଲେ ବା ବିଧାନସଭାରୁ ସସ୍ପେଣ୍ଡ ହେଇଥିଲେ, ଆଜି ଆପଣ ପୁଣି ସେଇ ଝାଞ୍ଜ କୀର୍ତ୍ତନ।
ଆଜି ଝାଞ୍ଜ କୀର୍ତ୍ତନ ସାରା ଓଡ଼ିଶାର, ମାନେ ଆଜି ସାରା ଓଡ଼ିଶାର କଂଗ୍ରେସ ସାଧାରଣ ଲୋକ ଜାଗିଲେଣି ଯେ ଏ ସରକାରକୁ ହଟାଇବାକୁ ପଡିବ। ଏ ଦୁର୍ନୀତି କଂଗ୍ରେସ ଦଳଙ୍କର ରାଲିକୁ ବନ୍ଦ କରିବା ପାଇଁ ବହୁତ ପ୍ରକାର ଯୋଜନା କରୁଛନ୍ତି, କିନ୍ତୁ ମହିଳାମାନଙ୍କ ପାଇଁ କଂଗ୍ରେସ ଲଢିବ। ଆଜି ହଜାର ହଜାର ସଂଖ୍ୟାର ମହିଳା ମଧ୍ୟ ଆସିଛନ୍ତି। ମହିଳାକୁ କଂଗ୍ରେସ ଦଳ ସୁରକ୍ଷା ଦେବ।
ଯେ ଆପଣମାନେ ଏତେ ସଂଖ୍ୟାରେ ଆସିଛନ୍ତି ଯେ କଣ କରିବେ? ବର୍ତ୍ତମାନ ବିଧାନସଭା ଅଭିମୁଖେ ଯିବେ, ଯୋଉ ଆପଣଙ୍କର ସିନିୟର ଲିଡର ମାନେ ଅଛନ୍ତି, ଆପଣ ଏକତ୍ରିତ ହୋଇଛନ୍ତି, ଯେ ବିଧାନସଭାରେ ଯାଇ କଣ ଆପଣ ପ୍ରତିବାଦ କରିବେ ଏବଂ କଣ ଜଣାଇବା ପାଇଁ ଆସିଛନ୍ତି?
ବର୍ତ୍ତମାନ ମୋହନ ମାଝୀ ସରକାର ବିରୁଦ୍ଧରେ ନାରୀର ଯୋଉ ଅସମ୍ମାନ ହଉଛି, ଡବଲ ଇଞ୍ଜିନ ସରକାର, ଭାରତ ବର୍ଷ ଯୋଉ ଅନ୍ୟାୟ ହଉଛି, ନାରୀ ମାନେ ମା, ତାକୁ ସମ୍ମାନ ଆମେ ଦେଇପାରୁନାହେଁ। ତା ପାଇଁ କାକଟପୁର ବିଧାନସଭାର ପ୍ରାର୍ଥୀ ବିଶ୍ୱରଞ୍ଜନ ଦାସ, ମୁଁ ଜଙ୍ଗଲାରୀ ପଞ୍ଚାୟତର ସରପଞ୍ଚ ପ୍ରଣୟ କୁମାର ସାହୁ, ବର୍ତ୍ତମାନ 7000 ଲୋକଙ୍କୁ
ପାଇଁ ଚାହିଁବି ଚିତ୍ର ଆପଣ ଦେଖନ୍ତୁ, ଯୋଉମାନେ ହାତରେ ଘଣ୍ଟା ଘଣ୍ଟା ଏବଂ କରତାଳି ସହିତ ସେମାନେ ଆସୁଛନ୍ତି ଆନ୍ଦୋଳନ କରିବା ପାଇଁ। କଂଗ୍ରେସର ନେତୃବୃନ୍ଦ ମାନେ ଏକତ୍ରିତ ହୋଇଛନ୍ତି ଏବଂ ହାତରେ ଖଞ୍ଜଣି ଧରିଛନ୍ତି, ସେମାନେ ଆନ୍ଦୋଳନ କରୁଛନ୍ତି। ଯେ ଆପଣମାନେ ହାତରେ ଖଞ୍ଜଣି ଧରି ଆନ୍ଦୋଳନ କରିବା, ଇଏ ପ୍ରତିବାଦ କରିବା।
ସଂଖ୍ୟା ଗରିଷ୍ଠ ଦୃଷ୍ଟିରୁ ବହୁତ କମ ଅଛି। 14 ଜଣ ବିଧାୟକ, ଏ ସରକାର ତାଙ୍କ କଥାକୁ ଶୁଣୁନାହିଁ, ଶୋଇ ପଡୁଛନ୍ତି। ତେଣୁକରି ଆଜି ଆମେ ଘଣ୍ଟ ମୃଦଙ୍ଗ ବଳରେ ତାକୁ ଜାଗ୍ରତ କରୁଛୁ ଯେ ଆମେ 14 ଜଣ ମଧ୍ୟ କମ ନୁହଁ। ଆଜି ତମେ ଯୋଉ 70 78 ସଂଖ୍ୟାଗରିଷ୍ଠ ଦେଖି ସରକାର ଗଢିଛ, ଯେ କି ବିରୋଧୀ ଦଳର ସ୍ୱରକୁ ଶ୍ରାଣିତ କରୁନା, ଶୋଇ ପଡୁଛ। ନାରୀ ଅଧିକାର ନ୍ୟାୟ ଆଜି ଆମେ ଘଣ୍ଟ ବଜାଇ, ମୃଦଙ୍ଗ ବଜାଇ, ତାଳ ବଜାଇ ଆଜି।
ନାରୀ ସୁରକ୍ଷା ପାଇଁ କଂଗ୍ରେସର ଇଏ ଅଭିନବ ପ୍ରତିବାଦ ଆପଣ ଦେଖୁଥିବେ। ପୁଣି କଂଗ୍ରେସର ଯୁବ କଂଗ୍ରେସ କର୍ମୀମାନେ ଏକାଠି ହୋଇଛନ୍ତି ଏବଂ ବିଶାଳ ଶୋଭାଯାତ୍ରାରେ ଆସୁଛନ୍ତି। ଇଏ ହେଉଛି ସେ ଆନ୍ଦୋଳନ ଚିତ୍ର, ଯୋଉଥିରେ କି ଆପଣ ଦେଖୁଥିବେ ଯେ ୟାସିର ନୱାଜ ଆସିଛନ୍ତି, ଯୁବ କଂଗ୍ରେସର ଇଏ ଟାଣୁଆ ନେତା। ଯେ ଆପଣମାନେ ଆମେ ଦେଖୁଛୁ ଯେ ଶକ୍ତି ପ୍ରଦର୍ଶନ ଆଜି କରୁଛି କଂଗ୍ରେସ ଏବଂ ସିଧାସଳଖ ବିଧାନସଭା ଅଭିମୁଖେ ଯାଉଛନ୍ତି।
ବିଜେପି ଭୟଭୀତ, ସମ୍ବିଧାନ ହତ୍ୟା କରିଛି, ସାଧାରଣ ଲୋକ ମାନିବାକୁ ରାଜି ନାହିଁ। ଓଡ଼ିଶାର 2.5 କୋଟି ମହିଳାଙ୍କ ପାଇଁ କଂଗ୍ରେସ ଆଜି ସଂଗ୍ରାମ କରୁଛି। ଗଣଦୁଷ୍କର୍ମକାରୀ, ଗ୍ୟାଙ୍ଗରେପ୍, ହତ୍ୟାକାରୀ।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।